ପୂଜା ଏବେ ଉତ୍ତରାଖଣ୍ଡ ଛାଡ଼ି ନୂଆ ନୂଆ ପଢ଼ିବା ପାଇଁ ଦିଲ୍ଲୀ ଆସିଥିଲା। କଲେଜଠାରୁ ପ୍ରାୟ ହାଫ୍ କିଲୋମିଟର ଦୂରରେ ଗୋଟିଏ ରୁମ୍ ନେଇ ସେ ରହିଲା। ସାଥିରେ ଛାଡ଼ିବାକୁ ଆସିଥିବା ବାପା ବୋଉ ବାସ୍ କିଛି ଦିନ ରହି ସେଠାରୁ ଯିବାକୁ ବାହାରିଲେ। ଯିବା ସମୟରେ ପୂଜାର ମା ପୂଜାକୁ କୁଣ୍ଢାଇ କାନ୍ଦିବାକୁ ଲାଗିଲେ ଓ କହିଲେ, ମୋତେ ଏଠି ବି କିଛି ଭଲ ଲାଗୁନି, ତୁ ଟିକେ ଜଗି ରଖି ଚଳିବୁ। ପୂଜା କହିଲା, ମା, ତୁ ବିଲକୁଲ ଚିନ୍ତା କରନା, ମୁଁ କ'ଣ ଛୋଟ ପିଲା ହେଇଛି? କଲେଜ ନୂଆ ନୂଆ ଯିବା ଭିତରେ ତାର ନୂଆ ନୂଆ ସାଙ୍ଗ ମଧ୍ୟ ହୋଇଗଲେ। ପୂଜାର ଫଟୋ ସୁଟ୍ କରିବା ଓ ଏଡ଼ିଟିଂ କରିବାର ବହୁତ ସଉକ ଥିଲା, ଆଉ ତାର ସ୍ୱପ୍ନ ଥିଲା ଗୋଟିଏ ଭଲ ଫଟୋଗ୍ରାଫର ହେବା ପାଇଁ। କିନ୍ତୁ ବାଧକ ସାଜୁଥିଲା ଅର୍ଥ। ତା ପାଖରେ ଗୋଟିଏ ଭଲ କ୍ୟାମେରା ନଥିଲା। ପୂଜାର ଜନ୍ମଦିନ ପାଖେଇ ଆସିଲା। ତାର ଜନ୍ମଦିନ ତାର ରୁମ୍ରେ ପାଳନ କରାଯିବାର ବନ୍ଦୋବସ୍ତ କରାଗଲା। ତେଣୁ ପୂଜା 2 ଦିନ ପୂର୍ବରୁ ଛୁଟି ନେଇ ନିଜ ରୁମ୍ ସଜେଇବାକୁ ଲାଗିଲା, କାରଣ ତାର ବହୁତ ସାଙ୍ଗସାଥି ଆସିବାର ଥିଲେ। କିନ୍ତୁ ପୂଜାକୁ ଜଣା ନଥିଲା ପୂଜା ସହ ଆଗକୁ ବହୁତ କିଛି ଘଟିବାକୁ ଯାଉଛି। ସେ ତାର ବାଲକୋନି ସଫା କରୁଥିବା ସମୟରେ ଦେଖିଲା, ଗୋଟିଏ କୋଣରେ ଗୋଟିଏ କାଠର ବାକ୍ସ ଥୁଆ ହୋଇଛି, ଆଉ ସେହି ବାକ୍ସ ଭିତରେ ବହୁତ ପୁରୁଣା, ସେଇ ବାକ୍ସ ବହୁତ ପୁରୁଣା ଲାଗୁଛି। ସେହି ବାକ୍ସ ଭିତରୁ ପଚା ଗନ୍ଧ ବାହାରୁଛି। କିନ୍ତୁ କେଜାଣି କ'ଣ ପାଇଁ ସେ ବକ୍ସ ପୂଜାକୁ ବହୁତ ଆକର୍ଷିତ କରୁଥିଲା। ପୂଜା ସେ ବାକ୍ସ ଖୋଲିଲା। ସେ ଦେଖିବାକୁ ପାଇଲା ପୁରୁଣା ପ୍ଲାଷ୍ଟିକ୍ ଭଙ୍ଗା ଜିନିଷ ସବୁ ସେଥିରେ ଅଛି ଓ ଗୋଟିଏ ଭିଣ୍ଟେଜ୍ କ୍ୟାମେରା ବି ଅଛି। ପୂଜା କ୍ୟାମେରା ଦେଖି ବହୁତ ଖୁସି ହୋଇଗଲା। ପୂଜା ସେ କ୍ୟାମେରା ଉଠାଇଲା। ସେଥିରୁ ପୁରୁଣା ରିଲ୍ ସବୁ କାଢ଼ି ନୂଆ ରିଲ୍ ପକାଇ ଫଟୋ ସୁଟ୍ କରିବାକୁ ଲାଗିଲା। କିନ୍ତୁ ତାକୁ ଗୋଟିଏ କଥା ବିଲକୁଲ ହଜମ ହେଉନଥିଲା। ସେହି ବାକ୍ସରେ ଅନେକ ଗୁଡ଼ିଏ ଜିନିଷ ଥିଲା। ସବୁ ଜିନିଷ ନଷ୍ଟ ହୋଇଯାଇଥିବା ବେଳେ ସେହି କ୍ୟାମେରା କେମିତି ଚାଲୁଥିଲା, ସେଥିପାଇଁ ସେ ଆଶ୍ଚର୍ଯ୍ୟ ହେଉଥିଲା। ସେ ସବୁ ଚିନ୍ତା ଛାଡ଼ି ବାହାରେ ଯାଇ ଫୁଲ ଗଛ, ଘର, ଘାସ ଇତ୍ୟାଦି ସବୁର ଫଟୋ ଉଠାଇବାକୁ ଲାଗିଲା। ପୂଜା ରୁମ୍ର ଠିକ୍ ସାମ୍ନାରେ ମିସେସ୍ ଦାସ ରହୁଥିଲେ, ଯିଏକି ସବୁଦିନ ସକାଳେ ପୂଜାକୁ ଗୁଡ଼୍ ମର୍ଣ୍ଣିଂ କହୁଥିଲେ। ମିସେସ୍ ଦାସ ଆଉ ତାଙ୍କ ବିଲେଇକୁ ବାଲକୋନିରେ ଦେଖି ସେମାନଙ୍କର କିଛି ଫଟୋ ମଧ୍ୟ ସୁଟ୍ କଲା, ଆଉ ଚିନ୍ତା କଲା ମିସେସ୍ ଦାସଙ୍କର ଉଠାଯାଇଥିବା ଫଟୋକୁ ଫଟୋ ଦୋକାନରେ ଡେଭଲପ୍ କରି ତାଙ୍କୁ ଗିଫ୍ଟ କରିବ ବୋଲି। ତା ପରଦିନ ପୂଜା ଗୋଟିଏ ଫଟୋ ଷ୍ଟୁଡ଼ିଓକୁ ଯାଇ ଉଠାଯାଇଥିବା ଫଟୋକୁ ଡେଭଲପ୍ କରି ତାକୁ ଗୋଟିଏ ଖାମରେ ଭରି ସିଧା ମିସେସ୍ ଦାସଙ୍କ ପାଖକୁ ଗଲା ଓ ତାଙ୍କୁ ତାଙ୍କ ଫଟୋ ଗିଫ୍ଟ କଲା। ମିସେସ୍ ଦାସଙ୍କୁ ସେହି ଫଟୋ ବହୁତ ପସନ୍ଦ ଆସିଲା। ପୂଜା ନିଜ ରୁମ୍କୁ ଆଣିଥିବା ବାକି ଫଟୋ ଗୁଡ଼ିକ ଦେଖିବାକୁ ଲାଗିଲା। ସବୁ ଫଟୋରେ ସେ ଗୋଟିଏ ନୂଆ ଜିନିଷ ନୋଟିସ୍ କଲା। ସେହି କ୍ୟାମେରାରେ ନିଆଯାଇଥିବା ସମସ୍ତ ଫଟୋରେ କେଉଁଠି ନା କେଉଁଠି ଗୋଟିଏ ଛାୟା ସଦୃଶ କିଛି ଗୋଟେ ଭୟଙ୍କର ରୂପ ଦେଖିବାକୁ ମିଳୁଥିଲା, ଆଉ ସେହି ଛାୟା ସମସ୍ତ ଫଟୋରେ ହସୁଥିଲା। ପୂଜାକୁ ଲାଗୁଥିଲା ସବୁ ଫଟୋରେ ସେହି ହସ କ୍ରମଶଃ ବଢ଼ିବାକୁ ଲାଗୁଥିଲା, ଆଉ ଲାଗୁଥିଲା ସେହି ପ୍ରତିବିମ୍ବ କ୍ୟାମେରା ପାଖକୁ ପାଖକୁ ଆସୁଥିଲା। ପୂଜା ଏକଦମ ଡରି ଯାଇଥିଲା। ସେହି ସମୟରେ ବାହାରେ କାହାର କବାଟ ବାଡ଼େଇବାର ଶବ୍ଦ ଶୁଭିଲା। ପୂଜା ଯାଇ ଦେଖିଲା ତାର ସାଙ୍ଗମାନେ ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ ତା ରୁମ୍କୁ ଆସିଥିଲେ, କିନ୍ତୁ ପୂଜା ତାଙ୍କୁ ନିଜର ଦେହ ଖରାପ କଥା କହି ଫେରାଇ ଦେଲା, କାରଣ ଏହି ଘଟଣା ପାଇଁ ତାର ମାଇଣ୍ଡ ଏକଦମ ଅପସେଟ୍ ହୋଇଯାଇଥିଲା। ହଠାତ୍ ତାର ନଜର ସେହି କ୍ୟାମେରା ଉପରକୁ ଗଲା। ସେ ସେଇ କ୍ୟାମେରା ନେଇ ଗୋଟେ ବଡ଼ ଆଇନା ସାମ୍ନାରେ ନିଜର କେତୋଟି ଫଟୋ ଉଠାଇଲା। ଅଚାନକ ଆଇନାର କାଚ କ୍ରାକ୍ ହେବାକୁ ଲାଗିଲା। ଏହା ଦେଖି ଭୟରେ ପୂଜା ହାତରୁ ସେହି କ୍ୟାମେରା ଖସି ତଳେ ପଡ଼ିଗଲା। କିନ୍ତୁ ଏହା ଦେଖି ସେ ସମ୍ପୂର୍ଣ୍ଣ ଡରିଗଲା। ଆଇନାରେ ଥିବା ତାର ପ୍ରତିବିମ୍ବର ହାତରେ ଏବେ ବି କ୍ୟାମେରା ଥିଲା, ଆଉ ତାର ପ୍ରତିବିମ୍ବର ମୁହଁରେ ଗୋଟିଏ ଭୟାନକ ସ୍ମାଇଲ୍ ଥିଲା। ଏହା ଦେଖି ପୂଜା ଭୟରେ ଚିତ୍କାର କରି ସେଠାରେ ବେହୋସ ହୋଇଗଲା। ଯେତେବେଳେ ତାର ହୋସ୍ ଆସିଲା, ସେ ଦେଖିଲା ଆଇନା ବିଲକୁଲ ନର୍ମାଲ ଥିଲା। କିନ୍ତୁ ପୂଜାକୁ ଲାଗୁଥିଲା ସେସବୁ ଘଟଣା ତା ମନର ଭ୍ରମ। ତାପରେ ପୂଜା ଯାଇ ତା ବେଡ଼ରୁମ୍ରେ ଚୁପଚାପ ଶୋଇଗଲା। 2 ଦିନ ପର୍ଯ୍ୟନ୍ତ ଆଉ ସେମିତି କିଛି ଘଟଣା ଦେଖିବାକୁ ମିଳିନଥିଲା। ଗୋଟିଏ ଦିନ ଦ୍ୱିପହର ସମୟରେ ସେ ପଢ଼ୁ ପଢ଼ୁ ତାକୁ ନିଦ ଲାଗିଗଲା। ତାର ନିଦ ଭାଙ୍ଗିଲା ବେଳକୁ ରାତି 3ଟା ବାଜି ସାରିଥିଲା। ସେ ତାର ବହିପତ୍ର ନେଇ ଡ୍ରଇଂ ରୁମ୍କୁ ଗଲା। କିନ୍ତୁ ଡ୍ରଇଂ ରୁମ୍ର ଝରକା ଖୋଲି ସେ ଯାହା ଦେଖିଲା, ତା ପାଦ ତଳୁ ମାଟି ଖସିବା ପରି ଅନୁଭବ ହେଲା। ମିସେସ୍ ଦାସ ତାଙ୍କ ବାଲକୋନିରେ ଠିଆ ହୋଇଥିଲେ। ତାଙ୍କ ମୁହଁରେ ଗୋଟିଏ ଅଜୀବ ହସ ଥିଲା, ଯାହାକି ପୂଜା ଦେଖିଥିବା ବାକି ଫଟୋଗୁଡ଼ିକରେ ଥିବା ସେଇ ଅଦୃଶ୍ୟ ଛାୟାର ହସ ପରି। ପୂଜା ସେଠାରୁ ଚାଲି ଆସିବାକୁ ଚାହୁଁଥିଲା, କିନ୍ତୁ ସେ ସେଠାରୁ ବିଲକୁଲ ବି ହଲି ପାରୁନଥିଲା। ଏଥର ପୂଜା ଦେଖିଲା, ମିସେସ୍ ଦାସଙ୍କ ପଛପଟୁ ଗୋଟେ ଶିରାଳ ହାତ ବାହାରିଲା। ସେହି ହାତ ଖଣ୍ଡେ ଭଙ୍ଗା କାଚ ଧରିଥିଲା ଓ ହଠାତ୍ ମିସେସ୍ ଦାସଙ୍କ ବେକକୁ ସେହି କାଚରେ ଭୁସିଦେଲା। ପୂଜା ଏହା ଦେଖି ଚିଲେଇବାକୁ ଚାହୁଁଥିଲା, କିନ୍ତୁ ତା ମୁହଁରୁ କୌଣସି ଶବ୍ଦ ବାହାରୁନଥିଲା। ପୂଜା ଭୟରେ ନିଜ ଆଖି ବନ୍ଦ କରିଦେଲା। ଯେତେବେଳେ ସେ ଆଖି ଖୋଲିଲା, ସେ ନିଜକୁ ନିଜ ବେଡ଼ରେ ଶୋଇଥିବାର ପାଇଲା ଆଉ ଦେଖିଲା ମିସେସ୍ ଦାସଙ୍କ ବିଲେଇ ସେ ଘୋଡ଼ି ହୋଇଥିବା ଚାଦର ଉପର ଦେଇ ଚାଲିଗଲା। ଏସବୁ ସ୍ୱପ୍ନ ଭାବି ପୂଜା ପୁଣି ଶୋଇଗଲା। ପୂଜା ସିଧା ଆରଦିନ ରାତି 9ଟାରେ ଫୋନ୍ ବାଜିବାରୁ ତା ନିଦ ଭାଙ୍ଗିଲା। ସେ ଦେଖିଲା, ସେହି ବିଲେଇ ଏବେ ବି ସେଠି ଗୋଟିଏ କୋଣରେ ବସିଛି ଆଉ ସେଇ କ୍ୟାମେରାକୁ ଗୋଟିଏ ଲୟରେ ଚାହିଁ ରହିଛି। ଅଚାନକ ପୂଜାର ନଜର ପଡ଼ିଲା, ତାର ଚାଦର ଉପରେ ସେହି ବିଲେଇର ରକ୍ତ ଭିଜା ପାଦ ଚିହ୍ନ ପଡ଼ିଛି। ଅଚାନକ ପୂଜା ସେଠୁ ଦୌଡ଼ି ଚାଲିଗଲା। ତାପରେ ସେ ଦେଖିଲା, ବାଲକୋନିରେ ମିସେସ୍ ଦାସ ସେହିପରି ଛିଡ଼ା ହୋଇଥାନ୍ତି। ତାଙ୍କ ମୁହଁରେ ସେଇ ଅଜବ ହସ ଏବେ ବି ଥିଲା। ହାତରେ ସେ ଖଣ୍ଡେ ଭଙ୍ଗା କାଚ ଧରିଥିଲେ ଆଉ ତାଙ୍କ ପାର୍ଶ୍ୱରେ ସେଇ ବିଲେଇ ରକ୍ତ ଜମା ହୋଇଥିବା ଚଟାଣ ଉପରେ ବସି ନିଜର ଗୋଡ଼ ଚାଟି ଚାଲିଥିଲା। ଆଖପାଖର ସମସ୍ତ ଫୁଲ ଗଛ ଝାଉଁଳି ପଡ଼ିଥିଲେ। ପୂଜା ପୁନର୍ବାର ତା ଶୋଇବା ରୁମ୍କୁ ଦୌଡ଼ିଲା, କିନ୍ତୁ ସେଠାରେ ସେ ବିଲେଇ ନଥିଲା। କିନ୍ତୁ ତାର ରକ୍ତରଞ୍ଜିତ ପାଦଚିହ୍ନ ଏବେ ବି ସେହି ରୁମ୍ରେ ପଡ଼ିଥିବାର ଦେଖିବାକୁ ମିଳୁଥିଲା। ପୂଜା କିଛି ବି ବୁଝିପାରୁନଥାଏ। ଏଥର ସେ ଦୌଡ଼ି ଯାଇ ସେହି କ୍ୟାମେରାକୁ ଡଷ୍ଟବିନ୍ରେ ଫିଙ୍ଗିଦେଲା। ଫିଙ୍ଗିଲା ବେଳେ ତାର ନଜର ପଡ଼ିଲା ଡଷ୍ଟବିନ୍ରେ ଥିବା ସେହି ପୁରୁଣା ରିଲ୍ ଗୁଡ଼ିକ ଉପରେ। ସେହି ରିଲ୍ରେ ପୂଜା ଯାହା ଦେଖିଲା, ସେ ଏକଦମ ଭୟଭୀତ ହୋଇଗଲା, କାରଣ ସେହି ପୁରୁଣା ରିଲ୍ ଗୁଡ଼ିକରେ ସେହି ଫଟୋ ଥିଲା ଯେଉଁ ଫଟୋ ପୂଜା ଉଠାଇଥିଲା। ପୂଜା ଭାବୁଥିଲା, ଏହା କିପରି ସମ୍ଭବ ହୋଇପାରେ? ଆଉ ସେହି ଫଟୋରେ ଅଦୃଶ୍ୟ ମାନବର ହସ ବଦଳରେ ଥିଲା ପୂଜାର ଭୟାନକ ହସ। ସବୁ ଫଟୋରେ ପୂଜା ଥିଲା ଆଉ ସେହି ଭୟଙ୍କର ହସ। ଆଉ କିଛି ଫଟୋରେ ପୂଜାଙ୍କ ସାଙ୍ଗସାଥୀଙ୍କ ଫଟୋ, ମିସେସ୍ ଦାସଙ୍କ ଫଟୋ। ସବୁ ଫଟୋରେ ପୂଜା ଥିଲା ଆଉ ସେହି ଭୟାନକ ମାନବ ଆଉ ଗୋଟିଏ ଭୟଙ୍କର ହସ ସହିତ। ଅଚାନକ ପୂଜାର ନଜର ପଡ଼ିଲା, ସେହି ବିକୃତ ମାନବ ତା ସାମ୍ନାକୁ ଆସି ଜୋରରେ ଗୋଟିଏ ବିକଟାଳ ରଡ଼ି ଛାଡ଼ିଲା ଓ କହିଲା, "ସ୍ମାଇଲ୍ ପ୍ଲିଜ୍।" ପୂଜା ସେଇଠି ବେହୋସ ହୋଇଗଲା। ତାପରେ ପୂଜାର କିଛି ବି ଖବର ମିଳିଲାନି। କଲେଜରୁ ଆସିଥିଲେ ତା ରୁମ୍କୁ ଖୋଜିବା ପାଇଁ, କିନ୍ତୁ ତା ରୁମ୍ରେ ତାଲା ପଡ଼ିଥିଲା। ତା ଗାର୍ଡ଼ିଆନ୍ ଉପସ୍ଥିତିରେ ସେହି ରୁମ୍ର ତାଲା ଭଙ୍ଗାଗଲା, କିନ୍ତୁ ସେହି କ୍ୟାମେରା ବ୍ୟତୀତ ଆଉ କିଛି ମିଳିଲା ନାହିଁ। ତାର ଗୋଟିଏ ଛୋଟ ସାନ ଭାଇ ଥିଲା, ସେ ସେହି କ୍ୟାମେରା ନେଇଗଲା। ସେହି କ୍ୟାମେରାରେ ଯେକୌଣସି ଗଛର ଫଟୋ ଉଠାଇଲା, ସେହି ଗଛଗୁଡ଼ିକ ମରିଗଲା। ଆଉ ଉଠାଯାଇଥିବା ସମସ୍ତ ଫଟୋରେ ପୂଜା ଥିଲା ଗୋଟିଏ ଭୟାନକ ହସର ସହିତ।